ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ଡାଏ। ଗତ ମଧ୍ୟରାତ୍ରିରେ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ଦେଖିବା ଏ ସମ୍ପର୍କିତ ଖବର। ଡିପ୍ ଡିପ୍ରେସନରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଡାଏ। ପଶ୍ଚିମ, ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ଏହି ଝଡ଼ଟି ଏବେ ଦକ୍ଷିଣ ଓଡ଼ିଶାର ଟିଟଲାଗଡ଼ରୁ 65 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଘଣ୍ଟାକୁ 26 କିଲୋମିଟର ବେଗରେ ଏହି ସାମୁଦ୍ରିକ ଝଡ଼ଟି ଗତି କରୁଛି। ଧୀରେ ଧୀରେ ଛତିଶଗଡ଼ ମୁହାଁଇବ ଏହି ଝଡ଼। ଆସନ୍ତା 12 ଘଣ୍ଟାରେ ଏହା ଦୁର୍ବଳ ହେବ। 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତାକାଲି ସକାଳ ସୁଦ୍ଧା ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗତକାଲି ବିଳମ୍ବିତ ରାତିରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଏହି ସାମୁଦ୍ରିକ ଝଡ଼ ସ୍ଥଳଭାଗ ଅତିକ୍ରମ କରିଥିଲା। ସ୍ଥଳଭାଗ ଅତିକ୍ରମ କରିବା ପରେ ଏହି ସାମୁଦ୍ରିକ ଝଡ଼ ଧୀରେ ଧୀରେ ଦୁର୍ବଳ ହେଉଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ପୁରୀ, ନୟାଗଡ଼, କନ୍ଧମାଳ ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ 17ଟି ବୋଟ୍ ଏବଂ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ସହିତ ଏହି ଟିମ୍ ସଜାଗ ରହିଛି।
ଦେଖନ୍ତୁ, ଗତ ରାତି 12:30ରେ ଗୋପାଳପୁର ପାଖରେ ଡାଏ ଘୂର୍ଣ୍ଣିଝଡ଼ଟି ଅତିକ୍ରମ କରି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପାଖରେ ରହିଛି ଏବଂ ଧୀରେ ଧୀରେ ସିଏ ଛତିଶଗଡ଼ ଆଡ଼କୁ ମୁହାଁଉଛି। କିନ୍ତୁ ଆସନ୍ତା 12ରୁ 24 ଘଣ୍ଟା ଭିତରେ ସେ ଦୁର୍ବଳ ହେଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶା ଉପରେ ଅଛି, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଆସନ୍ତାକାଲି ସକାଳ 8:30ରୁ 9ଟା ପର୍ଯ୍ୟନ୍ତ ମଧ୍ୟ ସାରା ଓଡ଼ିଶାରେ ବିକ୍ଷିପ୍ତ ଭାବରେ ବର୍ଷା ହେବ ଏବଂ କେତେକ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ସମୁଦ୍ର କୂଳରେ ମଧ୍ୟ ପବନ ପ୍ରାୟ 30ରୁ 40 କିଲୋମିଟର ବେଗରେ ବହୁଛି। ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଏବଂ ତାଠୁ ମଧ୍ୟ ମାନେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମଧ୍ୟ ମାନେ ମାଛ ମାରିବାକୁ ନ ଯିବା ପାଇଁ।
ସାର୍, ଯେଉଁ ପବନ ବେଗ ଅଧିକ ରହୁଥିଲା, ଯେଉଁଥିପାଇଁ ବିପଦ ସଂକେତ ମଧ୍ୟ ଚାରୋଟି ବନ୍ଦରରେ ଜାରି କରାଯାଇଛି, ସେ ବିପଦ ସଂକେତ ବର୍ତ୍ତମାନ ରହିଲାଣି ନା ୱିଡ୍ର କରାଯାଇଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ସଂକେତ ରହିଛି, କାରଣ ସାଇକ୍ଲୋନଟି ଓଡ଼ିଶା ଉପରେ ରହିଛି। ତେଣୁ ଦୁର୍ବଳ ନ ହେବା ପର୍ଯ୍ୟନ୍ତ ଏବଂ ଛତିଶଗଡ଼କୁ ନ ଯିବା ପର୍ଯ୍ୟନ୍ତ ସେ ମାନେ ବିପଦ ସଂକେତ ମାନେ ଦୂର ମାନେ ନିର୍ଦ୍ଦେଶ ଦିଆଯିବନି ଦୂରେଇବା ପାଇଁ।
ସାର୍, ବର୍ଷା କେବଳ 22 ତାରିଖ ପର୍ଯ୍ୟନ୍ତ ରହିବ? 22 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କୁହାଯାଉଥିଲା ଯେ ବର୍ଷା ଲାଗି ରହିବ, ନା ଆଉ ଟିକେ ଏକ୍ସଟେନସନ୍, ଆଉ ଟିକେ ବୃଦ୍ଧି ପାଇବ, 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ?
ନାଇଁ, ଦେଖନ୍ତୁ, 22 ତାରିଖ ସନ୍ଧ୍ୟା ନୁହେଁ, 22 ତାରିଖ ସକାଳ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରାୟ ପୁରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ 22 ତାରିଖ ପରେ ଯେହେତୁ ସାଇକ୍ଲୋନଟି ଛତିଶଗଡ଼ ପାଖାପାଖି ରହିବ, ଓଡ଼ିଶା ମାନେ ପଡ଼ୋଶୀ ରାଜ୍ୟରେ ରହିବ, ତେଣୁକରି ତାର 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ଏମିତି ଭଲ ବର୍ଷା ହେବ, କିନ୍ତୁ ପ୍ରବଳ ଅତି ପ୍ରବଳ ବର୍ଷା ସେମିତି ଭୟଙ୍କର ପରିସ୍ଥିତି ରହିବ ନାହିଁ।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ରାସ୍ତା ଉପରେ ପାଣି ଚାଲିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରୁ ବାଲିମେଳା ଯିବା ରାସ୍ତାର MV 11, Korukonda MV 37ରେ ପାଣି ପଶିଛି। ଫଳରେ ଦୁଇ ସହର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କାଲିମେଳା ମୁଖ୍ୟ ରାସ୍ତାର କଙ୍କରାକୁଣ୍ଡା, ପାଟେରୁ ପଡ଼ିଆ ରାସ୍ତାର କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚଳନଗୁଡ଼ା ପୋଲ ଉପରେ ପାଣି ଯୋଗୁଁ ଛତିଶଗଡ଼କୁ ମଧ୍ୟ ଯାତାୟାତ ବନ୍ଦ ହୋଇଯାଇଛି। ବର୍ଷା ଲାଗି ରହିଥିବାରୁ ଲୋକଙ୍କ ଘରେ ପାଣି ପଶିଛି। ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଚାଷ ଜମିରେ ମଧ୍ୟ ପାଣି ମାଡ଼ିଯାଇଛି। ତେବେ ମାଲକାନଗିରିରେ କିଭଳି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଗତକାଲି ରାତିଠାରୁ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା ଦେଖିବାକୁ ମିଳିଛି ଗତକାଲି ରାତିରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମାଲକାନଗିରି ଜିଲ୍ଲାରେ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ବର୍ତ୍ତମାନ ଆମେ ଅଛୁ MV 11। ଏଇ ଯଦି ଦେଖିପାରୁଥିବେ, ଏଇ ନଦୀଟାରେ କେତେ ପାଣି ଚାଲିଛି। ପ୍ରାୟ ଯଦି ମଝିରେ ଦେଖିବା, 10ରୁ 15 ଫୁଟ ପାଣି ଚାଲିଛି। ସେ ମେସିନ୍ ମଧ୍ୟ ବୁଡ଼ି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲିମେଳା ଏବଂ ମାଲକାନଗିରିର ମୁଖ୍ୟ ରାସ୍ତା କେବଳ MV 11 ନୁହେଁ, ତା ଆଗକୁ କୋରକୁଣ୍ଡା କୁହନ୍ତୁ, MV 37 କୁହନ୍ତୁ, ଅନ୍ୟ ଯଦି କାଲିମେଳା କଥା ଦେଖିବା, ପଟେରୁ, କାଙ୍କରକୁଣ୍ଡା ଏବଂ ପଡ଼ିଆ କନ୍ୟାଶ୍ରମ, ଏଭଳି ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତା ଚାଲାନଗୁଡ଼ାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଛତିଶଗଡ଼କୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଏବେ ମଧ୍ୟ ବର୍ଷା ଜାରି ରହିଛି। ଆପଣ ଦେଖିପାରୁଥିବେ, ବର୍ଷାର ପରିମାଣ କିଛି ମାତ୍ରାରେ କମିଛି, କିନ୍ତୁ ଏବେ ବି ବର୍ଷା ଜାରି ରହିଛି। ଜିଲ୍ଲାର ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି। କୋରାପୁଟରେ ଓଡ୍ରାଫ୍ ଟିମ୍ ମଧ୍ୟ 11 ଜଣିଆ ଟିମ୍ ଆସି ମାଲକାନଗିରି ପହଞ୍ଚିଛନ୍ତି। ସ୍ଥିତି ଉପରେ ନଜର ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ପ୍ରଶାସନ ସଜାଗ ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଜାରି ରହିଛି, ତେଣୁ ଛୋଟ ଛୋଟ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ତେଣୁ ଗାଁକୁ ଗାଁ କୁହନ୍ତୁ, ସଦର ମହକୁମାକୁ ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। କିଛି ଯାତ୍ରୀ ଅଛନ୍ତି ଏଠି ଫସିକି ଅଛନ୍ତି, ତାଙ୍କୁ ପଚାରିବା। ତମେ କେତେବେଳଠୁ ଆସିଛ ଏଠି, କୁଆଡ଼େ ଯିବାକୁ ବାହାରିଥିଲ?
ଆମେ ସକାଳ 6ଟାରୁ ଆସି ଠିଆ ହେଇଛୁ। ପାଣି କମ୍ ଥିଲା। ଆସିକି ଦେଖିବା ପରେ କିଛି ନହେଲେ 2 ଫୁଟ ପାଣି ବଢ଼ିଯାଇଛି। ବଢ଼ିବା ପରେ ଆମର ଯିବାର ଥିଲା କୋରକୁଣ୍ଡା, ଆମେ ଯାଇପାରୁନୁ। ରାସ୍ତା ଏମିତି ସବୁ ଜାଗାରେ ପାଣିରେ ବେଶୀ ଅଟକିକିରି ଅଛି, ଆମେ ବିଲକୁଲ ଯାଇପାରୁନୁ।
ତମ କୋଉଠି ଆସିଛ ଆଉ କ'ଣ ଦେଖୁଛ, ବର୍ଷା କେମିତି ହେଉଛି, କୁଆଡ଼େ ଯିବ?
ମାଲକାନଗିରିଠୁ ଆସୁଛୁ, ଯିବୁ ବାଲିମେଲା। ହେଲେ ମାଲକାନଗିରିଠୁ ବାଲିମେଲା ରାସ୍ତାରେ ବ୍ରିଜ ଉପରେ 8-10 ଫୁଟ ପାଣି ଅଛି, ଆଉ ସିବିଆଇଟା ବୁଡ଼ିକି ଅଛି, ଆଉ ଯିବା ଆସିବା ରାସ୍ତାଟା ବନ୍ଦ ଅଛି। ଆଉ ଲଗାଣ ବର୍ଷା ଯୋଗୁଁ ଆମର ଯିବା ଆସିବା ବହୁତ ଅସୁବିଧା ଅଛି, ଲୋକମାନେ ହଇରାଣ ହେଉଛି ବେଶୀ। ସେଥିପାଇଁ ଆମର ସରକାର କିଛି ପଦକ୍ଷେପ ନିଅନ୍ତୁ। ଆଉ ସେପଟେ କୋରକୁଣ୍ଡା ବ୍ରିଜ୍ ବି ବୁଡ଼ିକି ଅଛି, 37 ବ୍ରିଜ୍ ବି ବୁଡ଼ିକି ଅଛି।
ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି, ସେମାନେ ପହଞ୍ଚି ପାରୁନାହାନ୍ତି। ଯଦି ଦେଖିବା, କେବଳ ଏଇ ନଦୀ ନୁହେଁ, ଚାଷ ଜମିରେ ମଧ୍ୟ ପାଣି ପଶି ଯାଇଛି ଏବଂ ଛୋଟ ଛୋଟ ଗାଁ ଏବଂ ଅନ୍ୟାନ୍ୟ ଗାଁ ମଧ୍ୟ ବିଚ୍ଛିନ୍ନ ରହିଛି। ତେବେ ଏଇଭଳି ବର୍ଷା ଜାରି ରହେ ତାହେଲେ ସ୍ଥିତି ମଧ୍ୟ ଜିଲ୍ଲାରେ ଅଧିକ ବେହାଲ ହେବାର ଅନୁମାନ କରାଯାଉଛି। ମାଲକାନରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେବୁରା, ଓଟିଭି।
ସେପଟେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଏବେ ବିପଦ ସଂକେତ ଟପିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 6.10 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବୁଧବାର ମଧ୍ୟରାତ୍ରିରୁ ବର୍ଷା ଲାଗି ରହିଥିବାରୁ ଏଭଳି ସ୍ଥିତି ଉପୁଜିଛି। ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ବାଲେଶ୍ୱର ସମେତ ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିଛି। କେବଳ ଜଳକା ନୁହେଁ, ସୋନ ଓ ଗଙ୍ଗାହାର ନଦୀରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ରେମୁଣାର ସିରାକୋଇଲି, ଗାଙ୍ଗପୁର ଆଦି ଗାଁରେ ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାରଣ ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଟପିଛି। ସେପଟେ ପାଣିପାଗ ବିଭାଗର ସୂଚନା କି ଆହୁରି 24 ଘଣ୍ଟା ବି ବର୍ଷା ହେବାର ସମ୍ଭାବନା ବି ରହିଛି। ତ ସ୍ଥିତି କ'ଣ ରହିଛି, ବର୍ଷା କେତେ ଦୂର ହେଉଛି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ବାଲେଶ୍ୱରରେ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ମୂଷଳ ଧାରାରେ ଗାଳୁଛି, ତାକୁ ନେଇ ବର୍ତ୍ତମାନ ଜନଜୀବନ ବାଧାପ୍ରାପ୍ତ ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ ଚିତ୍ରରେ, ବର୍ତ୍ତମାନ ବାଲେଶ୍ୱର ସହରର ଇଏ ହେଉଛି ସେ ଦୃଶ୍ୟ, ଯେଉଁଠିକି ପ୍ରବଳ ବର୍ଷା ଜାରି ରହିଛି ଏବଂ ଗତକାଲିଠାରୁ ଯେହେତୁ ଆଜି ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି ଏବଂ ପୂର୍ବ କେନ୍ଦ୍ରୀୟ ଯେଉଁ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ଯେଉଁ ଲଘୁଚାପ ପରବର୍ତ୍ତୀ ସମୟରେ ଏହା ଡିପ୍ ଡିପ୍ରେସନର ରୂପ ନେଇଥିଲା ଏବଂ ଏହାଦ୍ୱାରା ଯେଉଁଭଳି ଭାବରେ ଡାଏ ଭଳି ବାତ୍ୟା ଯେଉଁ ଆସିଥିଲା, ଯଦିଓ ଏହା ବର୍ତ୍ତମାନ ଉପକୂଳ ଛୁଇଁଛି ଏବଂ ଉପକୂଳ ଛୁଇଁବା ପରେ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଥିବେ ଯେ ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏ ଯେଉଁ ଉତ୍ତର ବାଲେଶ୍ୱରରେ ବିଭିନ୍ନ ଜାଗାରେ ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିବା ଫଳରେ ଯେଉଁଭଳି ଭାବରେ ଦେଖୁଥିବେ ରାସ୍ତାଘାଟ ସୁନସାନ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସାଧାରଣ ଲୋକ ବାହାରକୁ ମଧ୍ୟ ବାହାରିବାକୁ ପସନ୍ଦ କରୁନାହାନ୍ତି, କାରଣ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଏହାଦ୍ୱାରା ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ତଳିଆ ଅଞ୍ଚଳ ଗୁଡ଼ିକ ଥିଲା ସେ ତଳିଆ ଅଞ୍ଚଳରେ ପାଣି ମାଡ଼ିଛି ଏବଂ ଏହା ସହିତ ବାଲେଶ୍ୱର ଜିଲ୍ଲାର ଯେଉଁ କେତୋଟି ପ୍ରମୁଖ ନଦୀ ଅଛି, ଆପଣ ଗଙ୍ଗାହାର କୁହନ୍ତୁ, ସୋନ କୁହନ୍ତୁ ଏବଂ ଯେଉଁଭଳି ଭାବରେ ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଅତିକ୍ରମ କରୁଛି ଏବଂ ଜଳକା ନଦୀର ଯେଉଁ ବନ୍ୟା ଜଳ ବର୍ତ୍ତମାନ ଯାହା ଆମେ ଦେଖୁଛୁ ବସ୍ତାର ମଥାନୀଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଅର୍ଥାତ୍ ଯେଉଁଠାରେ କି ବିପଦ ସଂକେତ ସ୍ତର ହେଉଛି 5.50 ମିଟର, ସେଠାରେ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ 6.30 ମିଟର ଉପରେ ପ୍ରଭାବିତ ହେଉଥିବା ନେଇ ମଧ୍ୟ ଇରିଗେସନ ବିଭାଗ ସୂଚନା ଦେଇଛି। ତେବେ ଏଭଳି ପରିସ୍ଥିତି ଯେହେତୁ ଲାଗି ରହିଛି ଏବଂ ସୂଚନା ରହିଛି ଯେ ଆହୁରି 24 ଘଣ୍ଟା ଧରି ଯେଭଳି ଭାବରେ ବର୍ଷା ହେବ, ସେଥିପାଇଁ ଯେଉଁ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଶଙ୍କା ଏକ ପ୍ରକାର ବୃଦ୍ଧି ପାଇଛି ଯେ ଆହୁରି କେତେ ବର୍ଷା ହେବ, ତାକୁ ନେଇ ମାନେ ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। କାରଣ ଏ ନେଇ ମଧ୍ୟ କିଛି ଲୋକଙ୍କ ସହିତ ଆମେ କଥା ହେଇପାରିବା। ନୀଳିମା, ଯେ ପ୍ରକୃତରେ ଆପଣଙ୍କର ଏଇଠି ବର୍ଷା କେତେ କେମିତି ହେଉଛି ବର୍ତ୍ତମାନ ବର୍ଷା?
ବର୍ଷା ତ କାଲିଠୁ ଭାରି ଭୀଷଣ ଯେଉଁ ବର୍ଷା ଚାଲିଛି କଣ୍ଟିନ୍ୟୁ, ଆଉ ବନ୍ଦ ନାହିଁ କେତେବେଳେ ବର୍ଷା। ଆଉ
ଯେ ବର୍ଷା ଯୋଗୁଁ କେମିତି ପ୍ରଭାବିତ ହେଇଛନ୍ତି?
ଏଠାରେ ଆମର ଯେଉଁ ବିଶ୍ୱକର୍ମା ଠାକୁର ଏଠାରେ ହେଇଛନ୍ତି, ଏଠାରେ ଲୋକବାକ କୌଣସି ଲୋକ ଏଠିକି ଭୋଗ ଖାଇବା ମଧ୍ୟ ଆସିପାରୁନାହାନ୍ତି। ଆମର ଭୋଗ କରିକି ବହୁତ ନଷ୍ଟ ମଧ୍ୟ ହେଇଯାଇ ସାରିଛି।
ଯେଉଁ କଥା କୁହାଯାଉଛି, ଯେହେତୁ ଭୀଷଣ ବର୍ଷା ଲାଗି ରହିଛି ଏବଂ ଜଳକା ନଦୀରେ ବନ୍ୟା ଜଳ ବର୍ତ୍ତମାନ ପୁଣି ମଧ୍ୟ ଉପରମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ଯାହାକୁ କୁହାଯାଉଛି ଯେ ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ ବର୍ଷା ଅତ୍ୟଧିକ ବର୍ଷା ଲାଗି ରହିଛି, ସେ କାରଣରୁ ଜଳକା ନଦୀର ବନ୍ୟା ଜଳ ମଧ୍ୟ ଅଧିକ ଆହୁରି ବୃଦ୍ଧି ପାଇବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ ଏହାଦ୍ୱାରା ବିଶେଷ କରି ଯେଉଁ ଚାଷ ଜମି ଗୁଡ଼ିକ ରହିଛି ଏକ ପ୍ରକାର ଜଳମଗ୍ନ ହୋଇଯାଇଛି ଏବଂ ଏହା ସହିତ ଯଦି ଆମେ ଦେଖିବା ନୀଳିମା, ଯେ ପ୍ରକୃତରେ ବସ୍ତା ବ୍ଲକର ଯେଉଁ ତଳିଆ ଅଞ୍ଚଳ ଅଛି, ଆପଣ ଯେମିତି ଦରଡ଼ା କୁହନ୍ତୁ, ମଥାନୀ କୁହନ୍ତୁ, ଏ ଯେଉଁ ସବୁ ତଳିଆ ଅଞ୍ଚଳ ଅଛି ସେ ଜାଗାରେ ମଧ୍ୟ କିଛି କିଛି ଜାଗାରେ ପାଣି ମାଡ଼ିଛି ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ମାନେ ଲୋକ ଚାଷବାସ କରିଥିଲେ ସେମାନେ ମଧ୍ୟ ଚାଷ ଏକ ପ୍ରକାର ତ ହରାଇଛନ୍ତି, ନିଶ୍ଚିତ ପ୍ରକାର କୁହାଯାଇପାରିବ। ଏବଂ ଏହାଛଡ଼ା ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ବନ୍ଧ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି।
ତେବେ ଏଭଳି ଯେଉଁ ପରିସ୍ଥିତି ଲାଗି ରହିଛି ଯେ ବର୍ଷା ଆହୁରି କେତେ ଘଣ୍ଟା ହେବ ତାକୁ ନେଇ ଯେହେତୁ ପୂର୍ବାନୁମାନ କରିଛି ଯେ ଆହୁରି 24 ଘଣ୍ଟା ଧରି ଯେଉଁ ବର୍ଷା ହେବ କୁହାଯାଉଛି, ତାକୁ ନେଇ ଲୋକମାନେ ଏକ ପ୍ରକାର ସନ୍ଧ୍ୟାନ ଭିତରେ ଅଛନ୍ତି ଯେ ବର୍ଷା କେତେବେଳେ ଛାଡ଼ିବ। ଆଉ ଯେଉଁ ଘର ଭିତରେ ଯେହେତୁ ରୋଷେଇବାସ କରି ହେଉନି, ଜଳକା ନଦୀରେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଦେଖାଦେଇଛି ତାକୁ ନେଇ ବର୍ତ୍ତମାନ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଠିକ୍ ଯଦି ଆମେ ଆଉ ଗୋଟେ କଥା କହିବା ଯେ ଗଙ୍ଗାହାର ସୋନ ନଦୀ କଥା, ଏପଟରେ ରେମୁଣା ବ୍ଲକର ଯେମିତି କାଂସମାସ ହେଉ କିମ୍ବା ନୀଳଗିରି ବ୍ଲକର ଯେମିତି ବିଭିନ୍ନ ଜାଗା ରହିଛି, ଯେଉଁ ତଳିଆ ଅଞ୍ଚଳ କାଠପାଳ ହେଉ, ଏସବୁ ଜାଗାରେ ପାଣି ମଧ୍ୟ ମାଡ଼ିଥିବା ନେଇ ମଧ୍ୟ ସୂଚନା ଆସୁଛି। ତେବେ ଧୀରେ ଧୀରେ ଯେହେତୁ ବନ୍ୟା।
ଯାହାଫଳରେ ଜନଜୀବନ ବେଶ ପ୍ରଭାବିତ ହୋଇଥିବା ଯାହା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ତ ସାମୁଦ୍ରିକ ଝଡ଼ ଦକ୍ଷିଣ ଉପକୂଳ ଦେଇ ଅତିକ୍ରମ କରିବା ପରେ ଗୋପାଳପୁରରେ ସ୍ଥିତି ପରଖିଛନ୍ତି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ। ଜିଲ୍ଲାପାଳ ସମୁଦ୍ର କୂଳ ପରିଦର୍ଶନ କରିବା ସହିତ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଗତକାଲି ମଧ୍ୟରାତ୍ରିରେ ସାମୁଦ୍ରିକ ଝଡ଼ ଅତିକ୍ରମ କରିବା ବେଳେ ଗୋପାଳପୁର ମତ୍ସ୍ୟଜୀବୀମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ।
ସ୍ଥିତି କଣ୍ଟ୍ରୋଲରେ ଅଛି, ନିୟନ୍ତ୍ରଣରେ ଅଛି। और ଏ ଯେଉଁ ଡାଏ ବାତ୍ୟା ଥିଲା, ଏବେ ବହୁତ ମାଇଲ୍ଡ ହେଇଗଲା। ଏବେ ସକାଳେ ଟିକେ ଆପଣ ଦେଖୁଛନ୍ତି ପବନ ଅଛି, ବାକି ବର୍ଷା ମଧ୍ୟ ନାହିଁ। କିନ୍ତୁ ମୁଁ ସବୁ ଜନସାଧାରଣଙ୍କ ଅନୁରୋଧ କରିବି କି ସେମାନେ ଆଜି ଟିକେ ସଜଗ ରହିବେ, ଆୱେର ରହିବେ और ନିଜର ଖ୍ୟାଲ ରଖିବେ, ପାଣିରେ ଯିବେ ନାହିଁ।
ଆଉ ମତ୍ସ୍ୟଜୀବୀ ସମ୍ପ୍ରଦାୟ ମାନଙ୍କୁ କ'ଣ କୁହାଯାଉଛି?
ସେମାନେ ବି ସମୁଦ୍ରରେ ଯିବେ ନାହିଁ।
ଆହୁରି କେତେ ଦିନ ପର୍ଯ୍ୟନ୍ତ ସେମାନେ ଯିବ ନାହିଁ ବୋଲି କୁହାଯାଉଛି?
ଆଜି ତ କିଏ ଯିବ ନାହିଁ। ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଯେମିତି ସୂଚନା ଆସିବ, ତାଙ୍କୁ ଜଣାଇଦେବେ ଆକର୍ଡିଂ।